ନମସ୍କାର, ମୁଁ ଆପଣଙ୍କର ମଧୁ। ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଯେହେତୁ ମୁଁ ଅଛି, ନିହାତି ଭାବରେ କିଛି ଗୋଟେ ସୁନ୍ଦର ଜିଜ୍ଞାସା ଅଛି, ଆଉ ସେଇ ଜିଜ୍ଞାସାକୁ ସୁନ୍ଦର ଭାବରେ ଆମ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ, ତାକୁ ବର୍ଣ୍ଣନା କରିବା ପାଇଁ ମୋ ସହିତ ଆଜି ମଧ୍ୟ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର। ତେବେ ଆଜି ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନର ସହିତ ଆସିଛି। ତେବେ ଆମ ହିନ୍ଦୁ ଘରେ, ଆମ ହିନ୍ଦୁ ଶାସ୍ତ୍ରରେ ରହିଛି, ସକାଳେ ସନ୍ଧ୍ୟାରେ ଅନେକ ଜଣଙ୍କ ଘରେ ଆଳତି କରାଯାଏ ପ୍ରଭୁଙ୍କ ପାଖରେ। ତ ସେ ଆଳତି ପରେ ଆଉ କିଛି ବିଧିବିଧାନ ରହିଛି କି ଯେଉଁଟାକୁ ଆମେ କରନ୍ତି ନାହିଁ ବା ଜାଣିନେ, କିଛି ଜ୍ଞାନ ନାହିଁ ସେ ସମ୍ବନ୍ଧରେ?
ଆଳତି କରିସାରିବା ପରେ ଅନେକ କଥା ରହିଛି, ଅନେକ ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକୁ ସାଧାରଣତଃ ଆମେ ଟିକେ ଜାଣିନଥାଉ। କାହିଁକି ନା ଆମର ଯେହେତୁ ଗୁରୁକୁଳ ଗୁଡ଼ିକୁ ସବୁ ପୂର୍ବରୁ ଯେତେବେଳେ ଅନେକ ଥର ଆକ୍ରାନ୍ତମାନେ ଆସିଛନ୍ତି, ଆମର ଅନେକ ଗୁରୁକୁଳକୁ ସବୁ ଭାଙ୍ଗି ଦିଆଯାଇଛି। ଆମର ପ୍ରତି ଗାଁରେ ଗୋଟେ ଗୋଟେ ଗୁରୁକୁଳ ଥିଲା, ଯଦ୍ୱାରା ଆମର ଏବଂ ଆମର ବିଶ୍ୱବିଦ୍ୟାଳୟ ଯେଉଁଟା କୁହାଯାଉଛି ବିହାରରେ, ସେ ବିଶ୍ୱବିଦ୍ୟାଳୟକୁ ମଧ୍ୟ ସେ ଏତେ ପୁସ୍ତକ ଥିଲା ଯେ ସେ ବିଶ୍ୱବିଦ୍ୟାଳୟରେ ସବୁ ପୁସ୍ତକକୁ ମଧ୍ୟ ପୋଡ଼ି ଦିଆଗଲା। ଏତେ ଗ୍ରନ୍ଥ ଥିଲା ଯେ 3 ମାସ ପର୍ଯ୍ୟନ୍ତ କେବଳ ଜଳିଲା, ଏତେ ଗ୍ରନ୍ଥ। ତ ଆହୁରି ଅନେକ ବିଧି ବିଧାନ ଏ ସମ୍ପର୍କରେ ଯେଉଁଗୁଡ଼ାକୁ ଆମକୁ ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା, ଗୁରୁକୁଳ ଗୁଡ଼ିକୁ ବନ୍ଦ ହୋଇଯିବାରୁ ବର୍ତ୍ତମାନ ପାଇଁ ଆମର ସତ୍ୟ ସନାତନୀ ଧର୍ମାବଲମ୍ବୀମାନେ ଆମେମାନେ ଅନେକ କଥା ଜାଣିପାରୁନାହିଁ, ଯେଉଁ କଥା ଗୁଡ଼ିକୁ ଆମକୁ ନିହାତି ଜାଣିବା ଦରକାର। ସେହିପରି ଆରତ୍ରିକ ନିରାଞ୍ଜନମ ବୋଲି କୁହାଯାଇଥାଏ। ଆଳତି ପ୍ରତ୍ୟେକ ପୂଜାର ଶେଷରେ ଆଳତି କରିବାର ବିଧାନ ରହିଛି। ଆଉ ବିନା ଆଳତିରେ ପୂଜା କେତେବେଳେ ମଧ୍ୟ ସମ୍ପନ୍ନ ହୁଏ ନାହିଁ। ଆଳତି ହେଲେ ହିଁ ପୂଜାଟିଏ ସମ୍ପନ୍ନ, ତାକୁ ମାନ୍ୟତା ଦିଆଯାଇଥାଏ। ନାଇଁ ହଁ, ପୂଜା ହେଲା, ପୂଜା ପରେ ଆଳତି, ପୁଷ୍ପାଞ୍ଜଳି, ଭକ୍ତଗଣ ସେ ଆଳତିକୁ ଶ୍ରୀମୁଖରେ କରମର୍ଦ୍ଦନ କରିକିରି ସେ ଆଳତିକୁ ଲଗେଇଥାନ୍ତି ଆଖିରେ, ମଥାରେ, ଏବଂ କେଉଁଠି କେଉଁଠି ଆଳତି କାଠି ଆଳତି ଯେହେତୁ ଥାଏ, ସେ ଆଳତିକୁ ଆଘ୍ରାଣ କରିବାର ମଧ୍ୟ ବିଧି ରହିଛି। ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ। ସେହିପରି ଭାବରେ ଆଳତି ହେଉଛି ପୂଜାର ପୂର୍ଣ୍ଣାଙ୍ଗ। ଆଳତିଟିଏ ହେଲେ ପୂଜା ସମ୍ପନ୍ନ ହୋଇଥାଏ। ତ ଆଳତି ପରେ ଆମେ କ'ଣ କରିବା ଦରକାର? 5ଟି କାର୍ଯ୍ୟ ରହିଛି ଆଳତି ପରେ। ଧରନ୍ତୁ ଆମେ ଘରେ ଆଳତି କରୁଛେ ସନ୍ଧ୍ୟା ସମୟରେ, ଆଳତି ଯେତେବେଳେ ଦେବତାଙ୍କର ଭଲ ଭାବରେ ଆଳତି କରୁଛେ, ଆଳତି ଦର୍ଶନ ମଧ୍ୟ କରିବା। ଆଉ ଗୋଟିଏ ମୂଳ କଥା ହେଉଛି, ଆଳତି ଯଦି ଚାଲିଛି, ଆରମ୍ଭ ହୋଇଯାଇଛି, ଧରନ୍ତୁ ଆମେ ସେଇ ବାଟ ଦେଇକରି ଯାଉଛେ, କୌଣସି ମନ୍ଦିରରେ ଆଳତି ହେଉଛି, ଦେଖିଲେ ଆମେ ଆଳତି ହେଉଛି, ସେ ସ୍ଥାନ ଛାଡ଼ିକିରି ଯିବାନି, ଟିକେ ରହିଯିବା, ଆଳତି ସରିବା ପରେ ଆମେ ଯିବା। କାରଣ ଭଗବାନଙ୍କର ଆଳତି ହେଉଛି, ବନ୍ଦନ ହେଉଛି, ସମ୍ମାନ ହେଉଛି, ଆମେ ତାକୁ ନ ଦେଖିକିରି ଆମ ସଂସାର କାର୍ଯ୍ୟରେ କେମିତି ପଳେଇବା? ଯଦି ସେତିକି ଜରୁରୀ କାର୍ଯ୍ୟ ଅଛି ତାହେଲେ ଯିବା, ନହେଲେ ଆମେ ଆଳତି ଦର୍ଶନ କରିକି ଯିବା। ଏବଂ ଆଳତି ପରେ ପରେ ଆମେ ଯେତେବେଳେ ଘରେ ଆଳତି କରୁଛେ, କ'ଣ ତା'ର ବିଧି ରହିଛି? ଆଳତି କରିସାରିବା ପରେ ଆମ ଘରେ ଯେଉଁ ଶଙ୍ଖ ରହିଥାଏ, ସେ ଶଙ୍ଖ ଦୁଇ ପ୍ରକାର ଆମେ ଘରେ ରଖିଥାଉ। ଗୋଟିଏ ହେଉଛି ମୁଖରେ ଫୁଙ୍କିଥାଉ ସେ ଶଙ୍ଖକୁ, ଧ୍ୱନି, ସେ ଶଙ୍ଖରୁ ପବିତ୍ର ଦିବ୍ୟ ମଙ୍ଗଳ ଧ୍ୱନି ଉତ୍ପନ୍ନ ହୋଇଥାଏ, ଯେଉଁ ଧ୍ୱନି ଆମର ଘରର ବାତାବରଣକୁ ଠିକ୍ ରଖିଥାଏ, ଆମର ଘରର ଯେଉଁ ତରଙ୍ଗ ଆସିଥାଏ ସବୁ ନକାରାତ୍ମକ ତରଙ୍ଗକୁ ଦୂର କରିକିରି ସେଠି ଗୋଟେ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ ଶଙ୍ଖ ଧ୍ୱନି। ତ ସେଇ ଶଙ୍ଖ ଧ୍ୱନି ଗୋଟିଏ ଫୁଙ୍କିବା ଶଙ୍ଖ ଥାଏ, ଆଉ ଗୋଟିଏ ଶଙ୍ଖ ପୂଜା ଶଙ୍ଖ ବୋଲି ଆମେ କହିଥାଉ। ଗୋଟିଏ ଶଙ୍ଖ ଫୁଙ୍କିବା ପାଇଁ, ଆଉ ଗୋଟିଏ ଶଙ୍ଖ ପୂଜା ପାଇଁ। ଦୁଇଟି ଶଙ୍ଖ ଆମେ ଘରେ ନିହାତି ରଖିବା ଦରକାର ପ୍ରତ୍ୟେକ ହିନ୍ଦୁ ସନାତନୀ ଧର୍ମାବଲମ୍ବୀମାନେ। ଏବଂ ଆଉ ଗୋଟିଏ ଯେଉଁ ଶଙ୍ଖ ପୂଜା ପାଇଁ ରହିଥାଏ, ସେ ଶଙ୍ଖ କ'ଣ ପାଇଁ ଥାଏ ଆମେ ଜାଣିଛେ, ସେ କେବଳ ପୂଜା ଶଙ୍ଖ, ସେ ଶଙ୍ଖରେ ପାଣି ଦିଆଯାଏ, ବାସ୍ ସେ ରହିଲା। ଆଳତି ଯେତେବେଳେ ଆମେ ଭୂମିରେ ରଖିବା, ଆଳତି ଭୂମିରେ ରଖିସାରିବା ପରେ ସେ ଶଙ୍ଖକୁ ଆଣିବା, ସେ ଶଙ୍ଖକୁ ତିନିଥର ଆମେ ପ୍ରଦକ୍ଷିଣ କରିବା। ଶଙ୍ଖ ଜଳରେ ସେ ପ୍ରଦକ୍ଷିଣ କରିକିରି କ'ଣ କରିବା, ସେ ଆଳତି ଉପରେ ଆମେ ଟିକେ ଜଳ ଢାଳିଦେବା, ଜଳେଣ ଶୀତଳୀକରଣମ, ଜଳେଣ ଶୀତଳୀକରଣମ କରିବା। ତାପରେ ସେ ଜଳକୁ ରଖିବା ଏବଂ ଗୋଟେ ଫୁଲଟିଏ ଆମେ ଧରିବା। ପ୍ରଥମ କାର୍ଯ୍ୟ ଗଲା। ଦ୍ୱିତୀୟ କାର୍ଯ୍ୟ ହେଉଛି ପୁଷ୍ପଟିକୁ, ଫୁଲଟିକୁ ଆମେ ଧରିବା, ପୁଷ୍ପୈ ଦେବତାଭିବନ୍ଦନମ। ତାପରେ ଆତ୍ମାଭିବନ୍ଦନମ। ଆଳତିକୁ ଆମେ ଯିଏ ଆଳତି ନିଜେ କରୁଥିବେ, ପୂର୍ବରୁ ସବୁ ଦେବତାମାନଙ୍କୁ ଏଇ ମୁଦ୍ରାରେ, ଏହିପରି ମୁଦ୍ରାରେ ଏମିତି ଦେବତାମାନଙ୍କୁ ଦଶ ଦିଗମାନଙ୍କୁ ଆଳତି ଆଗ ଦେଖେଇବେ, ତାପରେ ଯାଇକରି ନିଜେ ଆଳତି ଗ୍ରହଣ କରିବେ। ଆଳତି ଗ୍ରହଣ କରିସାରିବା ପରେ ତାପରେ ଆତ୍ମାଭିବନ୍ଦନମ କରିସାରିଲେ ତାପରେ ଆଳତି ଆମେ କେତେବେଳେ ତଳେ ରଖିବା ନାହିଁ। ଆଳତି ତଳେ ରଖିଲେ ଆଳତିର ଭାବ ଉଚ୍ଚିଷ୍ଟ ହୋଇଯାଏ, ଆଳତିର ଭାବ ନଷ୍ଟ ହୋଇଯାଏ। ତେଣୁ ଆଳତିକି ତଳେ ରଖିବା ନାହିଁ। ଆଳତି ମୁକ୍ତିର ମାର୍ଗ ହେଉଛି, ସାଧନ ହେଉଛି ଆଳତି ଭଗବାନଙ୍କର। ପଞ୍ଚମରେ ହେଉଛି ଆମେ ପୁଷ୍ପାଞ୍ଜଳି ଦେବା।
ଆଳତି ଆଜି ଆମେ ଘରେ କ'ଣ କରୁଛେ? ଆଳତି କରିଦେଲେ ସିଧା ନେଇ ଆସିଲେ, ଆଳତିକି ଆମେ ନେଇଯାଉଛେ, କିନ୍ତୁ ଏତକ ବିଧି ରହିଛି। ଏବଂ ଆଳତି କରିସାରିବା ପରେ ପୁଷ୍ପାଞ୍ଜଳି, ହାତରେ ପୁଷ୍ପାଞ୍ଜଳି ଧରିକିରି ଭଗବାନଙ୍କୁ ଆମେ ଧ୍ୟାନ କରିବା। ହେ ପ୍ରଭୁ, କିଛି ନ ଜାଣିଲେ ନାହିଁ, କେବଳ ଭାବରେ ଆମକୁ ଏତିକି କହିବା, ପ୍ରଭୁ ମନ୍ତ୍ରହୀନମ କ୍ରିୟାହୀନଂ ଭକ୍ତିହୀନମ ଜନାର୍ଦ୍ଦନ ୟତ ପୂଜିତୋ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ପ୍ରଭୁ, ମୁଁ ମନ୍ତ୍ର ଜାଣିନି, ପୂଜା ଜାଣିନି, କ୍ରିୟା ଜାଣିନି, କିଛି ଜାଣିନି, ଯେତିକି ଆପଣ ଜଣେଇଛନ୍ତି ସେତିକିରେ ଆପଣଙ୍କର ପୂଜା କରିଛି ପ୍ରଭୁ, ଆପଣ ସ୍ୱୀକାର କରନ୍ତୁ। ଏତିକି କହିକିରି ପୁଷ୍ପଟିଏ ଅର୍ପଣ କରି ଭଗବାନଙ୍କୁ ପ୍ରଣାମ କରିବା। ଆଳତି ପରେ କିଛି ସମୟ ଆମେ ଭଗବାନଙ୍କ ସନ୍ନିଧିରେ ବସିବା। ଆଳତି ସରିଗଲା, ଆମେ ପଳେଇ ଆସିବା ନା, ଠାକୁରଙ୍କ ଘରେ ଆଳତି ସରିବା ପରେ କିଛି ସମୟ ପ୍ରଭୁଙ୍କ ପାଖରେ ବସିବା ଦରକାର। ଆମେ ଲକ୍ଷ୍ୟ ହେଉଛି କ'ଣ ନା, ଆମେ ଭଗବାନଙ୍କ ସହିତ ଯେତିକି ସମୟ ଯୋଡ଼ି ହେଇକିରି ରହିବା, ନିଶ୍ଚିତ ଆମର କଲ୍ୟାଣ ହେବ। ମୁକ୍ତିର ସାଧନ ହେଉଛି ଏଇଟା। ତେଣୁ ଆମର ସୁନ୍ଦର ଭାବରେ ଇଏ ତାପରେ ଯେତେବେଳେ ଆଳତି ସରିଯିବା ପରେ ଯେଉଁ ଶଙ୍ଖ ଜଳ ଆମେ ରଖିଥିଲେ, ସେ ଶଙ୍ଖ ଜଳ, ଘରେ ଆମର ପୂଜା ଶଙ୍ଖ ଅଛି, ସେ ପୂଜା ଶଙ୍ଖରେ ଯେଉଁ ଜଳ ଅଛି, ମନେ ରଖନ୍ତୁ ଏଇଟା ହେଉଛି ମୁଖ୍ୟ କଥା, 5 ନମ୍ବର, ସେ ଶଙ୍ଖ ଜଳକୁ ଘର ଚାରିଆଡ଼େ ଛିଞ୍ଚିବା। କ'ଣ କେଉଁ ମନ୍ତ୍ର ନା ଘରେ ଚାରିଆଡ଼େ ଛିଞ୍ଚିଲେ କ'ଣ ହୁଏ ନା, ଶାସ୍ତ୍ର ପ୍ରମାଣ କରୁଛନ୍ତି ଅତି ସୁନ୍ଦର ଭାବରେ ନା, ଶଙ୍ଖ ମଧ୍ୟସ୍ଥିତಂ ତୋୟಂ ଭ୍ରାମିତಂ କେଶବୋପରି ଅଙ୍ଗଲଗ୍ନଂ ମନୁଷ୍ୟାଣଂ ବ୍ରହ୍ମହତ୍ୟା ବ୍ୟପୋହତି। ସେ ଶଙ୍ଖ ଜଳ ଯଦି ଆମେ ଘରେ ଚାରିଆଡ଼େ ଛିଞ୍ଚିବା, ଆମ ଘରେ ଯେଉଁ ନକାରାତ୍ମକ ଉର୍ଜା ସବୁ ବାସ କରନ୍ତି ସେସବୁ ଦୂର ହେଇଯିବେ, ନିଶ୍ଚିତ ଭାବରେ ମଙ୍ଗଳ ହେବ, କଲ୍ୟାଣ ହେବ। ଶେଷରେ ପ୍ରଣାମ କରିବା। ଭଗବାନଙ୍କୁ ପ୍ରଣାମ କରିସାରିବା ପରେ ଆମ ଘରେ ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କୁ ମଧ୍ୟ ଅଭିବାଦନ ଜଣାଇବା, ପ୍ରଣାମ କରିବା, ପିତୃମାନଙ୍କୁ ପ୍ରଣାମ କରିବା। ଇଏ ହେଉଛି ଆମର ନିୟମ, ଇଏ ହେଉଛି ଆମର ବିଧି। ଏହିପରି କଲେ ନିଶ୍ଚିତ ଅବଶ୍ୟ ମଙ୍ଗଳ ହେବ।
ନିହାତି ଭାବରେ ଇଏ ଅନେକ ଜାଣିବାର କଥା। ଆଳତି ପରେ ମଧ୍ୟ ଏତେ ବିଧି ରହିଛି ଯାହା ଆମେ ଜାଣିନଥିଲେ, ଆଜି ସୁନ୍ଦର ଭାବରେ ଆପଣ ଜଣେଇଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏମିତି ହିଁ ସୁନ୍ଦର ସୁନ୍ଦର ଜିଜ୍ଞାସା ମାଧ୍ୟମରେ ଆସୁଥିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।